ସମୟରେ ପରସ୍ପର ମଧ୍ୟରେ ସମ୍ପର୍କ ହୋଇଥିଲା ଏବଂ ପ୍ରଥମେ ବନ୍ଧୁତା ପରେ ପ୍ରେମ ସମ୍ପର୍କ ହୋଇଥିଲା। ଘଟଣା ଦିନ ସକାଳୁ ସୌମ୍ୟଙ୍କ ସହ ବାନ୍ଧବୀଙ୍କର ଝଗଡ଼ା ମଧ୍ୟ ହୋଇଥିଲା, ଯାହାକୁ ନେଇ ସୌମ୍ୟ ଗାଳିଗୁଲଜ ବି କରିଥିଲେ। ଝଗଡ଼ା ପରେ ସୌମ୍ୟ ଅଡ଼ଶପୁର ନିଜ ଜିମ୍କୁ ଆସିଥିଲେ। ଜିମ୍ରେ କିଛି ସମୟ ରହି ଓମ୍ଙ୍କ ସହିତ ବାହାରେ ଯାଇଥିଲେ। ତେବେ କେଉଁ କାରଣ ପାଇଁ ସୌମ୍ୟ ଓ ବାନ୍ଧବୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ସେ ନେଇ ଜଣାପଡ଼ିନାହିଁ। ଜେରା ବେଳେ ଏନ୍ଏଚ୍ଆର୍ସିଙ୍କ ପାଖରେ ଏଭଳି କିଛି ତଥ୍ୟ ରଖିଛନ୍ତି ସୌମ୍ୟଙ୍କ ବାନ୍ଧବୀ। କେବଳ ସେତିକି ନୁହେଁ, ସେ ସୌମ୍ୟଙ୍କ ସାଙ୍ଗ ଓମ୍କୁ ବି ଜାଣିଛନ୍ତି। ସେ ବାବଦରେ ମଧ୍ୟ ଏନ୍ଏଚ୍ଆର୍ସିକୁ ତଥ୍ୟ ଦେଇଥିବା ଜଣାପଡ଼ିଛି।
ଫାଷ୍ଟ ଥରକ ତାଙ୍କର ଯୋଉ ପଇସା ପାଇଁ ଡିସ୍ପ୍ୟୁଟ ହେଇଥିଲା ତାଙ୍କ ଜିମ୍ରେ ସତ୍ୟବିହାରରେ, ସିଏ ଯୋଉ ପଇସା ପତ୍ର ଖର୍ଚ୍ଚ କରୁଥିଲା, ଯୋଉ ଦାଣ୍ଡିଆ ନାଇଟରେ ପଇସା ଖର୍ଚ୍ଚ କରିଥିଲା, ଆଉ ଷ୍ଟାର୍ଟିଂରେ ଯୋଉ ପଇସା ଖର୍ଚ୍ଚ ହେଇଥିଲା ତମେ ଜାଣିଥିବ, ମୁଁ ତ ଠିକ ସେ ଜାଣିନଥିଲି ଯାହା ପଇସା ପତ୍ର ଖର୍ଚ୍ଚ ହେଇଥିଲା 40,000 ଟଙ୍କା, କିନ୍ତୁ ଦାଣ୍ଡିଆ ନାଇଟରେ ଖର୍ଚ୍ଚ କଲା ସେ 40,000, ଆଉ ଗୋଟେ କଣ ଏମିତି ମିଶିକି ତାର 60-70 ହଜାର ହଉଥିଲା। ତାକୁ ଯେତେବେଳେ ପଇସା ପତ୍ର ଅଭାବ ହେଲା, ସେ ମାଗିଲା କି ଆଉ ମତେ ମୋ ବାକି ପଇସାଟା ଫେରାଅ, ଆଉ ଯୋଉ ପଇସା ଅଛି ମୋର ଫେରାଅ, ଆଉ ମତେ ପଇସାଟା କାହିଁ ଦଉନ ହିସାବ କର। ଯେତେବେଳେ ଫାଷ୍ଟ ଥର ସେ ଜିମ୍ ଛାଡିଥିଲା, ଫାଷ୍ଟ ଥରକ କହିଲା ଯଦି କରିବନି ମୁଁ ଜିମ୍ ଛାଡ଼ିଦେବି, ମୁଁ କାହିଁ ଆଉ ଖଟିବି ଇଏ ସିଏ ଏମିତି କରିକି ଛାଡ଼ିଥିଲା। ସେତେବେଳେ ଯୋଉ ଡିସ୍ପ୍ୟୁଟ ହେଇଥିଲା, ସିଏ ଛାଡ଼ିଦବ ବୋଲି କହିଲା। ତ ସିଏ ଓମକୁ କହିଲା କି ଆଉ ଏଟା ବନ୍ଦ ହେଇଯିବ, ରହିବାନି, ଚାଲ ପଳେଇବା। ସେତେବେଳେ କଣ ତା ନାଁ, ସେ ଯୋଉ ପିଲାଟା ଲିପୁନ, ଲିପୁନ ବି ବୋଧେ ଛୁଟି ନେଇକି କୁଆଡେ ପଳେଇଥିଲା। ଆଉ ଇଏ ଓମକୁ ନେଇକି ଗାଁକୁ ପଳେଇ ଆସିଲା। କହିଲା କି ଆଉ ଆମର ତ ଆଉ ଗୋଟେ ଜିମ୍ ଅଛି ଅଡ଼ଶପୁର ଜିମ୍ରେ ତ ଭଲ ଟ୍ରେନର କେହି ନାହାନ୍ତି, ତୁ ଟ୍ରେନିଂ ଦେ, ଆଉ ଟ୍ରେନିଂ ଦେ। ସେଠି ଯେତିକି ପଇସା ଦିଆ ହଉଥିଲା ସେତିକି ପଇସା ତ ଦେଇପାରିବିନି, ଯେତିକି ଟିକେ କମେଇକି ଯାହା ଦେବି। ଆଉ ତାକୁ ମୁଁ ବି ସେତେବେଳେ କହିଥିଲି, ଯେତେବେଳେ ଷ୍ଟାର୍ଟିଂରେ ଇଏ କହୁଥିଲା ଓମକୁ ରଖିବ ବୋଲି, ମୁଁ ତାକୁ ମନା କରିଥିଲି। ମୁଁ କହିଲି ଦେଖେ ସେ ଯାଇଛି ତ ଯାଇଛି, ଆମେ କାହିଁ ପୁରେଇବା ତାକୁ, ଆମକୁ କଣ ପିଲା ମିଳିବେନି? ସେ କହିଲା କି ନାଇଁ, ମତେ ଗୋଟେ କିଏ ବିଶ୍ୱସ୍ତ ପିଲା ଯାହାହେଲେ ବି ଦରକାର, ମତେ ଗୋଟେ କିଏ ଦରକାର ପାଖରେ, ଆଉ ଏମିତି ତୁ କହିଦେଲେ କେମିତି ହବ, ତୁ ଆସିକି ରହି କାମ କରୁନୁ ଯଦି ତୁ ଏତେ କହୁଛୁ। ମୁଁ କହିଲି ହଉ ବାବା, ତୁ ତ ସବୁବେଳେ ଠିକ ଥାଉ, ତୋ ଡିସିସନ ତ ଠିକ ଥାଏ, ମୁଁ ତ ପାଗଳଟା, ଆଉ ଠିକ ଅଛି, ତୁ ଯଦି ଠିକ କହୁଛୁ ତାହେଲେ ମୁଁ ବି ଠିକ। ସେତେବେଳେ ମୋ ସହିତ ଭଲସେ ଥିଲା, ତ ଆମ ଭିତରେ ଯେମିତି କଥା କଥା ସେ କହିଲା ହଁ ଲୋ ମା, ମୋର ଭୁଲ ହେଇଗଲା, ତମ ଗୋଡ ଧରୁଛି, ଆଉ ଦୟାକରି କଥା ଉଠାଅନି, ହଉ ଆଉ ତାକୁ ଆଣି କେବେ ରଖିବିନି, ଏମିତି କହିଲା। ସେଠୁ ତେବେଠୁ ତାର ମୋର ମାନେ ଓମ୍ ବିଷୟରେ କେବେ କଥା ହେଇନୁ। ତାପରେ ଓମ୍ ଛାଡିଲା ପରେ ବି ଜିମ୍କୁ ୱାର୍କଆଉଟ କରିବାକୁ ଆସୁଥିଲା, ମାନେ ଖାଲି ୱାର୍କଆଉଟ। ସେଇଠୁ ସେଇଟା ବୁବୁକୁ ସହି ହେଲାନି, କହିଲା ତୁ ତ ମୋର ଏତେ ଇଏ, ମାନେ ଓମ୍କୁ ବୁବୁ ଡାଇରେକ୍ଟ କିଛି କହିନି, ମତେ କହିଲା କି ଆଉ ମାମା ଓମ୍କୁ ଟିକେ ମେସେଜ କରିଦଉ ଟିକେ ଇଂଲିଶରେ ଭଲସେ କହିକି କି ଆଉ ସିଏ ଆସିବନି ଜିମ୍କୁ, ୱାର୍କଆଉଟ କରିବାକୁ ବି ଆସିବନି, ଏଇଟା କରିବାକୁ ଆସିବନି, ଆଉ ସେ ତ ଗଲା ଗଲା, ଆଉ ପୁଣି ମୋ ଜିମ୍ରେ କାହିଁ ୱାର୍କଆଉଟ କରିବ, ସେ ଯାଉ ତାର ଯୋଉଠି ୱାର୍କଆଉଟ କରିବା କଥା କରୁ। ତ ଲାଷ୍ଟ ଟାଇମ୍ ମୁଁ ଓମ୍କୁ ମେସେଜ କରିଥିଲି କି ଆଉ ମାମୁଁ ମନା କରୁଛନ୍ତି, ଆଉ ତମେ ଜିମ୍କୁ ଆସିବନି, ଏଇଟା ସେଇଟା। ତାପରେ ଓମ୍ ବି ମତେ ରିପ୍ଲାଏ ଦେଇଥିଲା, ଓମ୍ ବି ମତେ ରିପ୍ଲାଏ ଦେଇଥିଲା କି ହଉ ଆସିବିନି, ଏମିତି ସେମିତି। ତାପରେ ମୁଁ କହିଲି ହଁ ମେସେଜ କରିଦେଇଛି। ତାପରଠୁ ଆଉ ଆମେ ଓମ୍ ବିଷୟରେ କେବେ ଆମ ଭିତରେ କଥା ଉଠେଇଲୁ ସେତେବେଳେ ତ। ତାପରେ ପୁଣି ସେ ପ୍ରଦୀପ ସାର୍ ହରିକା, ହଁ ଏତେ କଥାରୁ ମନେ ପଡିଲା, ହଁ ଏଇଟା ତାର ଓମକୁ ଡାକିଲାନି ଡାକିଲାନି, ବାହାର କରିଦେଲା ଜିମ୍ରୁ, ମେସେଜ କଲା। ତାପରେ ସେଇଠୁ ପ୍ରଦୀପ ସାର୍ ଯୋଉ ତାକୁ ମିଟିଂ ଡକେଇଲେ, କହିଲେ କି ଆଉ ତମ ଜିମ୍ ତମେ ଛାଡ଼ିଦେଲେ କେମିତି ହବ, ଏମିତି ପେସେଣ୍ଟ କାହିଁ ହଉଛୁ, ପଇସା ଆଜି ନହେଲେ କାଲି ହିସାବ ହବ, ଏଇଟା ସେଇଟା। ତାକୁ ଏମିତି ବୁଝିଲେ, ତାକୁ ଆଣିକି ପୁଣି ଜିମ୍ରେ ପୁରେଇଲେ। ତ ଇଏ ଯେତେବେଳେ ଜିମ୍ରେ ପଶିଲା, ଓମକୁ ସେଠି ଟ୍ରେନର ହିସାବରେ ରଖିଲାନି। ମେ ବି ସେବେଠୁ ତାର ରାଗ ଥିବ ଉପରେ, ମୁଁ ଯେତିକି ଭାବୁଛି କି ସେବେଠୁ ରାଗ ଥିବ କି କଣ, କାହିଁକିନା ତାପରେ ସେ ୱାର୍କଆଉଟ କରିବାକୁ ବି ତାକୁ ମନା କରିଦେଲା। ତାପରେ ମୁଁ ଜାଣିନି, ବାସ୍ ମୁଁ ଜାଣିବା ଭିତରେ ଏତିକି ହିଁ। ତାପରେ ଆମେ ଓମ୍ ବିଷୟରେ କେବେ ତାର ମୋର ଡିସ୍କସ ହିଁ କରିନୁ। ସେ ତା ବାଟରେ, ଆମେ ଆମ ବାଟରେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ସାମଲ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଦୀପକ, ଯେଉଁ ଅଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଏଇଠି ବାନ୍ଧବୀଙ୍କର ମଧ୍ୟ ଭୂମିକାକୁ ନେଇ ପ୍ରଶ୍ନ ଉଠୁଛି, ଟିକେ ଅପଡେଟ୍ ଜାଣିବାକୁ ଚାହିଁବା ଆପଣଙ୍କ ଠାରୁ।
ନିଶ୍ଚିତ ଭାବରେ ଗୋଟିଏ ଅଡିଓ କଲ୍ ଏବେ ସାମ୍ନାକୁ ଆସିଛି, ଯେଉଁ ଅଡିଓ କଲରେ ସୌମ୍ୟଙ୍କ ବାନ୍ଧବୀ ଏବଂ ସୌମ୍ୟଙ୍କ ସାଙ୍ଗ ମଧ୍ୟରେ କଥାବାର୍ତ୍ତା ହଉଛନ୍ତି। ବିଶେଷ କରି ବାନ୍ଧବୀ ଏକଥା କହୁଛନ୍ତି ଯେ ସୌମ୍ୟଙ୍କ ସାଙ୍ଗ ଓମ୍, ଯାହାକୁ ନେଇ ଚର୍ଚ୍ଚା ହଉଥିଲା, ଓମ୍ କୁଆଡେ ଟଙ୍କା ନେଇଥିଲେ, ସେଇ ଟଙ୍କା କାରବାରକୁ ନେଇ ସୌମ୍ୟ ଆଉ ଓମଙ୍କ ମଧ୍ୟରେ ପୂର୍ବରୁ ଝଗଡ଼ା ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯଦିଓ ମ୍ୟୁଚୁଆଲ ହେଇଥିଲା, କିନ୍ତୁ ସେଇ ଝଗଡ଼ାର କାହାଣୀ ମଧ୍ୟ ଏବେ ସାମ୍ନାକୁ ଆସିଛି। ବଡ଼ କଥା ହଉଛି, ଯେତେବେଳେ ଯୁବତୀ କିମ୍ବା ତା ବାନ୍ଧବୀକୁ ଗତକାଲି ଦୀର୍ଘ 4 ଘଣ୍ଟା ଧରି NHRC ଜେରା କରିଥିଲା, ଏସବୁ ଦିଗ ନେଇ ଜେରା କରାଯାଉଥିଲା। ଏବଂ ଏହା ମଧ୍ୟରେ ଯେଉଁ ଅଡିଓ କଲଟି ସାମ୍ନାକୁ ଆସିଛି, ଯେଉଁ ଅଡିଓ କଲରେ ସ୍ପଷ୍ଟ ଭାବରେ ବାନ୍ଧବୀ ଜଣକ ସୌମ୍ୟଙ୍କର ଆଉ ଜଣେ ସାଙ୍ଗକୁ ସବୁ କଥା କହୁଛନ୍ତି। ଓମ୍ ଏବଂ ସୌମ୍ୟ ମଧ୍ୟରେ ଝଗଡ଼ା କଣ ପାଇଁ ହେଇଥିଲା, କେବେ ହେଇଥିଲା, କାହିଁକି ହେଇଥିଲା, ସେ ସବୁ ତଥ୍ୟ ଦଉଛନ୍ତି। ତେଣୁ ଏଇ ଅଡିଓ କଲକୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ହଉ କିମ୍ବା NHRC ତାକୁ ଯାଞ୍ଚ କରିବେ, ସେ ଅଡିଓ କଲର ସତତା କଣ ରହିଛି ଏବଂ ବାନ୍ଧବୀ ଯେଉଁ ଅଭିଯୋଗ ଆଣୁଛନ୍ତି ସେ ଅଭିଯୋଗ ଭିତ୍ତି କରି ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଇନକ୍ୱାରି ଜାରି ରହିବ। କିନ୍ତୁ ଯେହେତୁ ଆଜି NHRCର ଶେଷ ଦିନ, ତେଣୁ NHRC ତଦନ୍ତର ଆଜି ବେଶ ଗୁରୁତ୍ୱପୂର୍ଣ୍ଣ। ତ ଏଇ ପରିପ୍ରେକ୍ଷୀରେ ଏସବୁ ଅଡିଓ କଲ୍ ହଉ କିମ୍ବା ଯେଉଁ ସବୁ ପ୍ରମାଣ ଏବେ ସୁଦ୍ଧା ମିଳିଲାଣି, ସେ ପ୍ରମାଣକୁ ଆଧାର କରି ପରବର୍ତ୍ତୀ ମୁହୂର୍ତ୍ତରେ କେଉଁମାନଙ୍କୁ ଆଜି ହାଜର ପାଇଁ ନୋଟିସ କରାଯାଉଛି କିମ୍ବା କେଉଁମାନେ NHRC କୋର୍ଟରେ ହାଜର ହେଉଛନ୍ତି, ତାହା ସବୁଠୁ ବଡ଼ କଥା। ତେଣୁ ବାନ୍ଧବୀଙ୍କ ବୟାନ ମଧ୍ୟ NHRC ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ।
ଦୀପକ, ତା ପୂର୍ବରୁ ସୌମ୍ୟଙ୍କର ପରିବାର ଲୋକ ଯେଉଁ ଅଭିଯୋଗ କରିଥିଲେ, ଓମ୍କୁ ନେଇ ସନ୍ଦେହ ପ୍ରକଟ କରିଥିଲେ, ଏପଟେ ବାନ୍ଧବୀଙ୍କ ଯେଉଁ ଅଡିଓ କ୍ଲିପ୍ ସାମ୍ନାକୁ ଆସିଛି, ଏହା ମଧ୍ୟ ଯେ ଓମ୍ଙ୍କର ଭୂମିକା କ'ଣ ରହିଥିଲା ତା ଉପରେ ମଧ୍ୟ ହୁଏତ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଧନ୍ୟବାଦ। ପରବର୍ତ୍ତୀ ସମୟ ଆସିବ ଦୀପକ ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ। ଉତ୍ତରପ୍ରଦେଶ ମଥୁରାରୁ।